ମୁଁ ଜାଣିଛି ମୋ ବାପା ନୁହେଁ, ମୋ ବାପା ଛେଉଣ୍ଡ। ମୁଁ ଯଦି ବାପା ଛେଉଣ୍ଡ, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ଏତିକି ବାପାର ସ୍ନେହ ଆଦର ପାଇବା ପାଇଁ ମୁଁ କେତେ ଡର ବିକଳ ହେଇଛି, କେତେ କାନ୍ଦିଛି। ମତେ ସେଥିରୁ ବଞ୍ଚିତ କଲ କଣ ପାଇଁ?
ଦିନେ ତୋ ମାର ଦେହଟା ହଠାତ୍ ଖରାପ ହେଲା। ତାକୁ ଭଲ କରିବା ପାଇଁ 3 ଲକ୍ଷ ଟଙ୍କା ବଦଳରେ ଗୋଟେ ଝିଅକୁ ମୁଁ ଉଠେଇ ଆଣିଲି। ହେଲେ ଦୈବ ସହିଲାନି, ସେ ଝିଅଟା ମରିଗଲା। ଟଙ୍କା ନେଇ ତୋ ମା ପାଖରେ ଆସି ପହଞ୍ଚିବା ବେଳକୁ ତୋ ମାଟା ବି ମରି ଯାଇଥିଲା। ଗୋଟେ ଛୋଟିଆ ଛୁଆର ଡର ବିକଳ କାନ୍ଦ ମତେ ବୋଝ ପରି ଲାଗିଲା। ତା ଚିତ୍କାରକୁ ମୋ ଛାତିକି ପୁରା ଦୋଲେଇ ଦେଲା। ହେଲେ ମୋ ଝିଅ ଆଜି ଖୁସିରେ ଅଛି, ଶାନ୍ତିରେ ଅଛି, ପୋଲିସ ଅଫିସର ହେଇଛି। ଆରେ, ଗୋଟିଏ ବାପାର ଖୁସି ତ କେବଳ ସେତିକି।
ବାସ୍। ନିଜ ବାପ ହୋଇ ତା ଝିଅକୁ ଅନ୍ୟ କାହା ଟେକି ଦେବା।